ଆଜିର ଦିନରେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ତରଫରୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ଶିକ୍ଷା ଦେବାକୁ ଯାଉଅଛି, ଭୟ ଓ ଲାଜ ସମ୍ପର୍କରେ। ପବିତ୍ର ବାଇବେଲରେ ପ୍ରଭୁ ଆମମାନଙ୍କୁ କ'ଣ କୁହନ୍ତି, ତେଣୁ ସେହି ସମ୍ପର୍କରେ ଏ ଭିଡ଼ିଓଟି ତିଆରି କରିଛି। ତେଣୁ ଆପଣମାନେ ମୋର ଏଇ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପବିତ୍ର ବାଇବେଲରେ ପ୍ରଭୁଙ୍କ ଦ୍ୱାରା ଉଲ୍ଲେଖିତ କରାଯାଇଥିବା ସେଇ ଭୟ ଓ ଲାଜ ସମ୍ପର୍କରେ ଆମମାନଙ୍କର ପ୍ରଭୁ କ'ଣ କୁହନ୍ତି, ତେଣୁ ଏହାକୁ ସେଇ ପବିତ୍ର ବାଇବେଲର ପଦରୁ ଦେଖିବା, ପଢ଼ିବା, ଯାହାଦ୍ୱାରା ଆମେ ତାକୁ ବୁଝି ଆମ ଜୀବନରେ ବ୍ୟବହାର କରିପାରିବା। ପବିତ୍ର ବାଇବେଲରେ ଯଦି ଆମେ ଦେଖିବା, ପ୍ରଭୁ ଆମମାନଙ୍କୁ କୁହନ୍ତି, ଭୟ କର ନାହିଁ, Don't fear. ଏହାକୁ ଆମେ ବାଇବେଲର ତାର ବାକ୍ୟ ଦେଖିବା। ଦ୍ୱିତୀୟ ତୀମଥି 1 ଅଧ୍ୟାୟର 7 ପଦରେ ଏପରି ଭାବରେ ଲେଖାଯାଇଛି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ତେଣୁ ପ୍ରଭୁଙ୍କର ବହୁମୂଲ୍ୟ ନାମରେ ତାକୁ ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ଆମମାନଙ୍କୁ ଭୀରୁତାର, ଭୟର ଆତ୍ମା ଦେଇନାହାନ୍ତି। ତେଣୁ କ'ଣ ଦେଇଛନ୍ତି? ଶକ୍ତି ଦେଇଛନ୍ତି, ପ୍ରେମ ଦେଇଅଛନ୍ତି ଆଉ ସୁବୁଦ୍ଧି ଦେଇଅଛନ୍ତି, ଯାହାଦ୍ୱାରା ପ୍ରଭୁଙ୍କର ମତରେ ଆମେ ଭୟ କରିବା ଉଚିତ ନାହିଁ। ଆଉ ଯଦି ଦେଖିବା, ଯିଶାଇୟ ପୁସ୍ତକ 53 ଅଧ୍ୟାୟର 4 ଓ 5 ପଦରେ ଏପରି ଭାବରେ ଲେଖାଯାଏ, ଭୟ କର ନାହିଁ, କାରଣ ତୁମେ ଲଜ୍ଜିତ ହେବ ନାହିଁ, କିମ୍ବା ବିଷଣ୍ଣମନା ହୁଅ ନାହିଁ, କାରଣ ତୁମକୁ ଲଜ୍ଜିତ କରାଯିବ ନାହିଁ। ତୁମେ ଆପଣା ଯୌବନ କାଳର ଲଜ୍ଜା ପାଶୋରି ଯିବ ଓ ତୁମେ ଆପଣା ବିଧବାର ଦୁର୍ନାମ ଆଉ ସ୍ମରଣ କରିବ ନାହିଁ, କାରଣ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ। ଇସ୍ରାଏଲର ଧର୍ମ ସ୍ୱରୂପ ତୁମର ମୁକ୍ତିଦାତା। ଆମେ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହୋଇଅଛୁ। ତେଣୁ ସଦାପ୍ରଭୁ କୁହନ୍ତି ଆମମାନଙ୍କୁ, ତୁମେ ଭୟ କର ନାହିଁ କିମ୍ବା ତୁମେ ଭୟଭୀତ ହୁଅ ନାହିଁ, କାରଣ ତୁମମାନଙ୍କୁ ଲଜ୍ଜିତ କରାଯିବ ନାହିଁ, କିମ୍ବା ନିରାଶ ହୁଅ ନାହିଁ, ମନ ଦୁଃଖ କର ନାହିଁ, କାରଣ ତୁମମାନଙ୍କୁ ଲଜ୍ଜିତ କରାଯିବ ନାହିଁ। ତୁମମାନଙ୍କର ଲାଜକୁ ତୁମେ ପାଶୋରି ଯିବ, କାହିଁକି ନା ଆମେ ହିଁ ତୁମମାନଙ୍କର ସଦାପ୍ରଭୁ, ଆମେ ହିଁ ତୁମମାନଙ୍କର ପ୍ରଭୁ। ତୁମର ଭୟକୁ ଦୂର କରିବା ନିମନ୍ତେ, ତୁମର ଲାଜକୁ ଭୁଲିଯିବା ନିମନ୍ତେ ଆମେ ତୁମକୁ ଶକ୍ତି ଦେଇଛୁ, ପ୍ରେମ ଦେଇଛୁ, ସୁବୁଦ୍ଧି ଦେଇଅଛୁ ବୋଲି ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ଯାହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ପଡ଼ିବ। କାହିଁକି ପ୍ରଭୁ ଆମମାନଙ୍କୁ ଏ ସମସ୍ତ ବିଷୟ ଦେଇଅଛନ୍ତି? କାରଣ ଆମେ ଯଦି ଦେଖିବା, ଯୋହନ ପୁସ୍ତକ ପ୍ରଥମ ଅଧ୍ୟାୟର 13 ପଦରେ ଏପରି ଭାବରେ ଲେଖାଯାଏ, ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। କିଏ? ସଦାପ୍ରଭୁ। ତେଣୁ ଆମମାନଙ୍କର ପ୍ରଭୁ ଆମେ ଯେମିତି ଶରୀରରୁ ଜାତ ହେଲେ, ସେମିତି ସଦାପ୍ରଭୁ ଶରୀରରୁ ଜାତ ହେଲେ ନାହିଁ କିମ୍ବା ମନୁଷ୍ୟମାନଙ୍କର ଇଚ୍ଛାରୁ ସେ ଜାତ ହେଲେ ନାହିଁ, ସେ ଈଶ୍ୱରଙ୍କ ଠାରୁ ଜାତ ହୋଇଅଛନ୍ତି। ସେଥିପାଇଁ ସଦାପ୍ରଭୁ ଆମମାନଙ୍କର ସମସ୍ତ ପାପକୁ, ସମସ୍ତ ଅପରାଧକୁ, ସମସ୍ତ ମନ୍ଦ କାର୍ଯ୍ୟକୁ କ୍ଷମା କରିବାର ଶକ୍ତି ତାହାଙ୍କ ପାଖରେ ଅଛି ଏବଂ ଆମମାନଙ୍କୁ ଭୟରୁ ଉଦ୍ଧାର କରିବା କ୍ଷମତା ତାହାଙ୍କ ପାଖରେ ଅଛି ଏବଂ ଆମମାନଙ୍କ ଲାଜରୁ ମୁକ୍ତ ଦେବା ପାଇଁ ଆମର ପରମେଶ୍ୱର ଅଛନ୍ତି। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ଅନୁରୋଧ କରେ, ଆମେ ଯେତେବେଳେ ସଦାସର୍ବଦା ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା, ପ୍ରଭୁଙ୍କୁ ଆମେ ଆରାଧନା କରିବା, ପ୍ରଭୁଙ୍କର କଥା ନେଇକି ଯଦି ଆମେ ଚାଲିବା, ତେଣୁ ଆମେ ଯାହା ବି ପାପ କରିଥାଉ, ଯାହା ବି ଭୁଲ କରିଥାଉ, ତେଣୁ ସେସବୁରୁ ଆମକୁ ଲଜ୍ଜିତ ହେବାକୁ ସଦାପ୍ରଭୁ ଦେବେ ନାହିଁ କିମ୍ବା ଆମମାନଙ୍କୁ ଚଲାପଥରେ ସେ ଆମକୁ ଭୟଭୀତ କରିବେ ନାହିଁ, ଭୟଭୀତରୁ ଆମକୁ ଉଦ୍ଧାର କରିବେ। ତେଣୁ ପ୍ରଭୁଙ୍କର ବହୁମୂଲ୍ୟ ନାମରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଯାହାଦ୍ୱାରା ଆମେମାନେ ପ୍ରତ୍ୟେକ ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଏ ହେଉଛି ଆପଣମାନଙ୍କ ପାଇଁ ମୋର ଛୋଟିଆ ମେସେଜ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ତେଣୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ଜଣେ ଜଣେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ। ଧନ୍ୟବାଦ।